କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଗାର୍ଡିଙ୍ଗିଆ ଗ୍ରାମ ପଂଚାୟତରେ ଥିବା ପଶୁ ଡାକ୍ତରଖାନା ଆଜିର ଦିନରେ ଏକ ମଶାଣି ଘର ସଦୃଶ୍ୟ ଦେଖିବାକୁ ମିଳୁଛି। ଦୀର୍ଘ ଏକ ବର୍ଷ ହେବ ଏ ପଞ୍ଚାୟତର ଦାୟିତ୍ୱରେ ଥିବା ପ୍ରାଣୀଧନ ଅଧିକାରୀ ନା ଅଫିସ ଆସୁଛନ୍ତି, ନା ଏଠାରେ ତାଲା ଖୋଲୁଛି। ଯେତେବେଳେ ଗାଁର ଗାଈ ଗୋରୁ, ଛେଳି, ମେଣ୍ଢା ଆଦିଙ୍କୁ ଝାଡା, ପେଟ ଫୁଲା ତଥା ଗୋଡ ଭାଙ୍ଗିବା ଭଳି ବଡ ରୋଗର ଶିକାର ହୁଅନ୍ତି, ତେବେ ଗ୍ରାମବାସୀ ଟିକାବାଲିରୁ 15 କିଲୋମିଟର ଦୂରକୁ ନେଇ ଅଟୋରେ ଯାଇ 500 ଟଙ୍କା ଖର୍ଚ୍ଚ କରି ନିଜ ପ୍ରାଣୀଙ୍କୁ ଚିକିତ୍ସା କରାନ୍ତି। ତେବେ ଏହି ପଞ୍ଚାୟତ ହେଉଛି ଏକ ଦୁର୍ଗମ ଓ ଘାଟି ରାସ୍ତା। ଏଠାରେ ନେତା ମନ୍ତ୍ରୀମାନେ ଆସନ୍ତି ସତ, କିନ୍ତୁ ବିକାଶ ଏଠି ସାତ ସପନ ପାଲଟିଛି। ତେବେ ଏମାନଙ୍କ ଦୁଃଖ ପ୍ରଶାସନ ଶୁଣିବାକୁ ମଧ୍ୟ ନାରାଜ ଅଛନ୍ତି। ତେବେ ଏହି ପଞ୍ଚାୟତର ଲୋକମାନେ ଚାଷ ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରନ୍ତି। ତେବେ ଚାଷ ପାଇଁ ନିଜ ଗାଈ ଗୋରୁଙ୍କ ସୁରକ୍ଷା ପାଇଁ ଏଠାରେ ପଶୁ ଡାକ୍ତରଖାନା ପାଖରେ ଥାଇ ମଧ୍ୟ ଜଣେ ଚାଷୀର 8ଟି ଛେଳି ଡାଇରିଆ ରୋଗର ଶିକାର ହୋଇ ମୃତ୍ୟୁ କରିଥିଲା। ତେବେ ସେ କାନ୍ଦି କାନ୍ଦି କହିଛନ୍ତି, ତାଙ୍କର ସବୁ ବାର୍ଷିକ ଆୟ ମାଟିରେ ମିଶିଗଲା। ଏନେଇ ସେ ପ୍ରଶାସନକୁ ଦାୟୀ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଗ୍ରାମ ପଞ୍ଚାୟତବାସୀଙ୍କ ଏପରି ଦୁଃଖ କେବେ ସରିବ? କେବେ ପ୍ରାଣୀଧନ କେନ୍ଦ୍ର ନିୟମିତ ଭାବେ ଖୋଲା ରହିବ? ପ୍ରାଣୀଧନଙ୍କୁ ଉପଯୁକ୍ତ ସେବା କେବେ ମିଳିବ ବୋଲି ପ୍ରଶ୍ନ କରୁଛନ୍ତି ଗ୍ରାମବାସୀ।
ଆମର ହେଉଛି ଗାର୍ଡିଙ୍ଗିଆ ଆଜ୍ଞା, ଗାର୍ଡିଙ୍ଗିଆ ଆମର।
ଆପଣଙ୍କ ନାଁ?
ଗାର୍ଡିଙ୍ଗିଆ, ଅଭିମନ୍ୟୁ ମହାନ୍ତି।
ଆଚ୍ଛା, କ'ଣ କହିବେ ଆଜି ଆପଣ?
ଆଜ୍ଞା, LI centre ଏଠି LI ଆଜକୁ ବର୍ଷେ ହେଲାଣି, ବର୍ଷେ ହେଲାଣି LIର ଦେଖା ନାହିଁ, କିଛି ନାହିଁ। ମୁଁ ଟିକାବାଲି ଛେଳି ନେଇ ନେଇ ମୋର 8 ପଟ ଛେଳି ମରିଗଲା। ଟିକାବାଲି ଏଠୁ 500 ଟଙ୍କା ଦେଇ ଦେଇ ଗାଡ଼ି ଭଡ଼ା ନେଇଛି। କାଲି ଆଉ ଥରେ ନେଇଥିଲି ଆଜ୍ଞା। LIର ଦେଖା ନାହିଁ କି କାହାର ଦେଖା ନାହିଁ। ଗାଈ ଗୋରୁ ସବୁ ମରିଗଲେଣି, କାହାର ଦେଖା ନାହିଁ। ଏତେ ଦିନ ହେଲାଣି, ବର୍ଷେ ହେଲାଣି ଆଜ୍ଞା, LIର ଦେଖା ନାହିଁ, ତାଲା ପଡ଼ିକିରି ଅଛି। ଏଠି ଉଇ ଖାଇଗଲାଣି ଅଫିସ୍ ଆଜ୍ଞା, ତାଲା ପଡ଼ିକିରି ଅଛି ଆଜି। କିଏ କହିବାକୁ ନାହିଁ, ସରପଞ୍ଚ ନାହିଁ, କିଏ ନାହିଁ, କିଏ ନାହିଁ, କାହାକୁ ଜଣାଇଲେ କିଏ ଇଏ ନାହିଁ ଆଜ୍ଞା। ମୋର 8 ପଟ ଛେଳି ମରିଗଲାଣି।
ଆପଣ ଜଣେ ଚାଷୀ?
ଆଜ୍ଞା, ଚାଷୀ। ଛେଳି ଚାଷୀ ଆଜ୍ଞା ମୁଁ।
ଏ ଗାର୍ଡିଙ୍ଗିଆ ପଞ୍ଚାୟତରୁ ଟିକାବାଲି କେତେ କିଲୋମିଟର ହେଉଛି?
ଟିକାବାଲି 20 କିଲୋମିଟର ହେବ ଆଜ୍ଞା।
ହଁ, କେମିତି ଯାଉଛ ଛେଳି ଧରିକି?
ଅଟୋରେ ଯାଉଛି ଆଜ୍ଞା। ଅଟୋ କରିକିରି ଧରିକିରି ଯାଉଛି। ଅଟୋ 500 ଟଙ୍କା ନେଉଛି ଆଜ୍ଞା। ଇଞ୍ଜେକ୍ସନ୍ ଗୋଟେ ଦେବା ପାଇଁ କାଲିକି ଆସ, ପରଦିନ ଆସ ବୋଇଲେ ଦୁଇଥର ତିନିଥର ନେଲେ ସରି ପଇସା କେତେ ସରିଯାଉଛି। ମୋର 8 ପଟ ଛେଳି ମରିଗଲା ଏଇ ଭିତରେ, ଏଇ 8 ଦିନ ଭିତରେ ମରିଛି। ଦେଖା ନାହିଁ, ତାକୁ ଦେଖିନୁ ଆଜ୍ଞା, କିଏ ଅଛି ଆମେ ଦେଖିନୁ। ମୋର ଗାଡ଼ିଆ ପଞ୍ଚାୟତ କିଏ ଦେଖିନାହାନ୍ତି।
ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।